ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅଟାର କପ୍ କେକ୍ ବନେଇକିରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସଫ୍ଟ, କେତେ ବଢ଼ିଆ ହୋଇଛି କପ୍ରେ। ଛୁଆମାନଙ୍କ ବାର୍ଥଡ଼େରେ ବି ଦେଇପାରିବେ, ଟିଫିନରେ ବି ଦେଇପାରିବେ। ବହୁତ ଖୁସି, କମ୍ ସମୟରେ ବି, ବହୁତ କମ୍ ସମୟରେ ହେଇଯାଇଛି। ଆଉ ମଇଦାଟା ଆମ ଦେହ ପାଇଁ ବହୁତ ଭଲ ନାହିଁ, ଅଟାରେ କରିଛି। ଚାଲନ୍ତୁ, ଏବେ ଚିନି ଗୋଟେ କପ୍ ଦେଲି ଗୋଟେ କଂସାରେ, ଆଉ ତେଲ ବି ଗୋଟେ କପ୍। ଚିନି ଆଉ ତେଲକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ମୋର ମିକ୍ସ କରିଦେଲି। ତାପରେ ଏବେ ମୁଁ ଅଟା ଯେଉଁ ଚଲେଇ ରଖିଛି, 2 କପ୍ ଅଟା ଦେବି। ଭଲ ଭାବରେ ମୁଁ ଚଲେଇ ଦେଇଛି। ତାପରେ ଗୋଟେ କପ୍ କ୍ଷୀର ଆମେ ଧୀରେ ଧୀରେ କରି ଢାଳିବା ଆଉ ଘାଣ୍ଟି ନେବା। ଭଲ ଭାବରେ ମିକ୍ସ କରିଦେବା। ମୋର ଗୋଟେ କପ୍ ପୁରା କ୍ଷୀର ଦେଲି। ଅଟାରେ ଆମର ଦେହ ପାଇଁ ବହୁତ ଭଲ, ଦେହ ପାଇଁ, ତାପରେ ବହୁତ ଟେଷ୍ଟି ବି। ମଇଦାଠୁ ଅଟାଟା ବହୁତ ଟେଷ୍ଟ ଲାଗେ। ଆପଣ ଅଟାରେ କରନ୍ତୁ। ଆମେ ଏବେ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଘାଣ୍ଟି ନେବା, ନହେଲେ ଭଲ ଫୁଲିବନି। ଦେଖୁଛୁ, ଯେମିତି ଏମିତି ଥାକ ଥାକ ହେଇକିରି ପଡ଼ିବ, ଜାଣିବ ବେଟରଟା ଆମର ଠିକ୍ ହେଇଛି। ଏମିତି ଯେମିତି ପଡ଼ିବ, ଦେଖନ୍ତୁ ମୁଁ ପକାଉଛି ଦୂରରୁ, ଥାକ ଥାକ ହେଇକି ଯଦି ପଡ଼ିବ ଆମର ବେଟର ହେଇଛି। ବେକିଂ ପାଉଡ଼ର ମୁଁ ଦେଲି ଗୋଟେ ଚାମଚ, ଆଉ ଇନୋ ପୁରା ଗୋଟେ ପ୍ୟାକେଟ୍। ଦେଖନ୍ତୁ, ମାର୍କେଟରେ ମିଳୁଛି ଇନୋ। ଆଉ ଭ୍ୟାନିଲା ଏସେନ୍ସ ମୁଁ ଗୋଟେ ଚାମଚ ଦେଲି। ଭଲ ଭାବରେ ମିକ୍ସ କରିଦେବା। ଡ୍ରାଏ ଫ୍ରୁଟ୍ ମୁଁ କିଛି ନେଇଛି, ପକେଇଲି କାଜୁ ଆଉ ପିସ୍ତା ବାଦାମ ଆଉ ଚେରି। ତ ଭଲ ଭାବରେ ମିକ୍ସ କରିଦେଲି। ଆମେ 5 ମିନିଟ୍ ଏବେ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଗୋଟେ କଡ଼େଇ ମୁଁ ବସେଇଛି। କଡ଼େଇରେ 2 କପ୍ ଲୁଣ ଦେଇଛି। ଆମେ 10 ମିନିଟ୍ ଏବେ ହିଟ୍ କରିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଷ୍ଟାଣ୍ଡ ବି ଦେଇଛି। ଆମେ ଗରମ ହେବା ପାଇଁ ଛାଡ଼ିଦେବା ଆଉ ଘୋଡ଼େଇକିରି। ସେ ଭିତରେ ଆମେ ଦେଖନ୍ତୁ, କଫି ଯେଉଁ କପ୍ ନେଇଛି ଆପଣମାନଙ୍କୁ ଦେଖାଉଛି, ସେଥିରେ ଟିକେ ତେଲ ଲଗେଇଦେବା ଆମେ। 5ଟା ମୁଁ ନେଇଛି, କାହିଁକିନା କଡ଼େଇରେ ହିଁ 5ଟା ରହିବ। ଆପଣ ଚାହିଁଲେ ଆଉ 2ଟା ବି ଅଧିକ କରିପାରିବେ, କମ୍ ବେଶୀ କରିପାରିବେ। ମୁଁ ତେଲ ଲଗେଇଦେଲି। ତାପରେ ଆମେ ବେଟର ସବୁ ଏଥିରେ ଦେବା। କପ୍ରେ ଆମେ ଅଧା ଦେବା, ପୁରା ଫୁଲ୍ କରିଦେବାନି। ଗୋଟେ କପ୍ରେ କଲି, ଆଉ ଗୋଟେ କପ୍ ମୁଁ ଦେଉଛି। ଦେଖନ୍ତୁ, ପୁରା ଅଧା ଦେଇଛି। ସବୁଥିରେ ମୁଁ କରିଦେଲି 5ଟା। ଟିକେ ଟିକେ ବାଡ଼େଇ ଦେବା ଆମେ। କିଛି ମୁଁ ଡ୍ରାଏ ଫ୍ରୁଟ୍ ନେଇଛି, କାଜୁ ଆଉ ଚେରି, ପିସ୍ତା ବାଦାମ। ଆମେ ଟିକେ ସଜେଇ ଦେବା, ଦେଖିବାକୁ ସୁନ୍ଦର ଲାଗିବ, ଭଲ ଖାଇବା ପାଇଁ ବି ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଗରମ ହେଇଯାଇଛି କଡ଼େଇ ଆଉ ଲୁଣ ଯାହା ବି ହିଟ୍ ହେଇଯାଇଛି। ସେଥିରେ ଆମେ ସଜେଇକି ରଖିଦେବା ଭଲ ଭାବରେ କପ୍ ଯାକ। ଦେଖନ୍ତୁ, କେତେ ବଢ଼ିଆ ରଖିଦେଲି ମୁଁ ସଜେଇକିରି। ତାପରେ ଆମେ ଘୋଡ଼େଇ ଦେବା। 25 ମିନିଟ୍ ପରେ ଆମେ ଦେଖିବା। ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ମୁଁ ବାହାର କଲି। ଦେଖନ୍ତୁ, ମୁଁ ଗୋଟେ ଟୁଥ୍ ପିକ୍ ଗୋଟେ ନେଇକି ଏଇଠି ଦେଖୁଛି। ମୁଁ ମାରିକି ଦେଖିଲି, ଦେଖନ୍ତୁ, ଆମର କିଛି ଲାଗୁନି, ମାନେ ଆମର ସବୁ କେକ୍ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଡବଲ ଫୁଲି ଯାଇଛି। ପୁରା କମ୍ ବେଶୀ କମ୍ ଦେଇଥିଲି, ହେଲେ ବି କେତେ ବଢ଼ିଆ ହେଇଛି।
ବଢ଼ିଆ ଦେଖୁନୁ, ମୁଁ ବାହାର କରି ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ଛୁରୀ ନେଇଛି, ସାଇଡ଼୍ ସାଇଡ଼୍ ଟିକେ ମାରିଦେବା। ଟିକେ ଆମେ 5 ମିନିଟ୍ ଥଣ୍ଡା ହେବା ପରେ ଆମର ବାହାର କରିବା। ମୁଁ ସେ 5 ମିନିଟ୍ ଥଣ୍ଡା ହେଲା ପରେ ବାହାର କରୁଛି। କେତେ ବଢ଼ିଆ ଫୁଲିଛି ଦେଖନ୍ତୁ, ପୁରା କିଣା କେକ୍ ପରି। ଥଣ୍ଡା ହେଲା ପରେ ଆମେ ଟିକେ ଟିକେ ଏମିତି ବାଡ଼େଇ ଦେବା। ଦେଖନ୍ତୁ, 5ଟା ମୁଁ ନେଇଥିଲି, 5ଟାରେ କେତେ ବଢ଼ିଆ ମୋର ହେଇଛି। ଛୁଆମାନଙ୍କୁ ବି ବହୁତ ପସନ୍ଦ ଏଇଟା, ଛୁଆମାନଙ୍କ ଟିଫିନ୍ ପାଇଁ ବହୁତ ଭଲ, ଖୁସି ହେବେ। ସେମିତି କରିଦିଅନ୍ତୁ। ବାର୍ଥଡ଼େ ପାର୍ଟିରେ ବି ଛୁଆମାନଙ୍କୁ ଏମିତି ବନେଇକିରି ଦେବେ, ବହୁତ ଖୁସି ହେବେ। ଦେଖନ୍ତୁ, ମୋର ହେଇଗଲା ଆମର ଅଟା କେକ୍। ଆଉ କପ୍ରେ ବି କିଛି ଲାଗିନି ଆମର, କେତେ ବଢ଼ିଆ ଇଜିଲି ବାହାରିଗଲା। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିବେ, ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ। Thank you.